ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ଓଡ଼ିଆ ଭାବରେ ମୁଁ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି। ଆମର ଯେଉଁ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଓଡ଼ିଶାର ବିଭୂତିମାନଙ୍କ ସମ୍ପର୍କରେ ଯେଉଁ ବକ୍ତବ୍ୟ ପ୍ରକାଶ କରିଛନ୍ତି, ଇଏ ଓଡ଼ିଆଙ୍କର ଏକ ସ୍ୱତନ୍ତ୍ର ପରିଚୟ।
ମୁଁ ଗୋଟେ କଥା ଆପଣମାନଙ୍କୁ କହିବି, ମାନ୍ୟବର ରାଷ୍ଟ୍ରପତିଙ୍କର ଗସ୍ତ ଏବଂ ଓଡ଼ିଶା ବିଧାନସଭାରେ ଉଦ୍ବୋଧନ ଏଇଟା ଗୋଟେ ସ୍ମରଣୀୟ ଘଟଣା ହେଇକି ରହିବ।
କହିଲେ ଆଚରଣ, ଆମେ ହେଉଛୁ ଜନପ୍ରତିନିଧି, ଜନତାମାନଙ୍କ ଦ୍ୱାରା ଚୟନ ହେଇକି ଆମେ ଏଇ ଜାଗାରେ ଆସିଛୁ। ଆଜି ଆମେ ଜନତାମାନଙ୍କ ପାଖରେ ଯେମିତି ଆମର ନିଜର ଛବି ରଖିବା, ତାଙ୍କର ସେଇ ପ୍ରକାର ପ୍ରଭାବ ମଧ୍ୟ ଆସିବ। ଆମେ ସମସ୍ତେ ଆସିଛୁ ଜନତାମାନଙ୍କ କାମ କରିବା ଆଉ ଆଗାମୀ ଦିନରେ ଯେଉଁ ନିଜ ଅଞ୍ଚଳର ଯେଉଁ ଅସୁବିଧା ଆମର ବିଧାୟିକା ହିସାବରେ ଆମ ନିଜର ବିଧାନସଭାରେ ଏଟାକୁ ଉପସ୍ଥାନ ମଧ୍ୟ କରିବା।
ବିଧାନସଭାରେ ଉଦ୍ବୋଧନ ଦେଇ ରାଜଭବନ ଫେରିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଉଦ୍ବୋଧନକୁ ନେଇ ସମସ୍ତେ ଥିଲେ ବେଶ୍ ଉତ୍ସାହିତ। ରାଜଭବନ ଯାଇ ରାତ୍ରି ଭୋଜନ କଲେ ମହାମହିମ, ଯାହାକି ଓଡ଼ିଶା ଇତିହାସରେ ପ୍ରଥମ ଥର। ଓଡ଼ିଶା ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣ ଅଧ୍ୟାୟ। ଆଉ ଏହି ସୁବର୍ଣ୍ଣ ମୁହୂର୍ତ୍ତର ମୂକସାକ୍ଷୀ ପାଲଟିଥିଲା ବିଧାନସଭା। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ବିଧାନସଭାକୁ ସମ୍ବୋଧିତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ଗୃହକୁ ସମ୍ବୋଧିତ କରି ମହାମହିମ କହିଛନ୍ତି, ଓଡିଶା ଫେରିବା ଘର ବାହୁଡିବା ପରି ଲାଗୁଛି। ଏହି ଗୃହ ମତେ ସବୁ କିଛି ଶିଖେଇଛି। ଏଠି ମୁଁ ପ୍ରଶ୍ନ ପଚାରିଛି, ଉତ୍ତର ମଧ୍ୟ ଦେଇଛି। ବିଧାୟକ ଭାବେ ପ୍ରଶ୍ନ ପଚାରିଛି, ମନ୍ତ୍ରୀ ଭାବେ ମଧ୍ୟ ଉତ୍ତର ଦେଇଛି। ଏ ଗୃହକୁ ମୋର କୋଟି କୋଟି ପ୍ରଣାମ। ଏହା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। ଲକ୍ଷପତି ଦିଦି ମଧ୍ୟ ସୃଷ୍ଟି ହୋଇଛି ବୋଲି କହିଛନ୍ତି। ଦେଶର ବୀରପୁତ୍ରଙ୍କୁ ମଧ୍ୟ ଗୃହରେ ମନେ ପକାଇଛନ୍ତି। ଏହା ସହ ବିଧାୟକ ମନ୍ତ୍ରୀମାନଙ୍କୁ ଗୁରୁ ଜ୍ଞାନ ଦେଇଛନ୍ତି। ଶାସନ ଜନତାଙ୍କ ହାତରେ, ଆପଣମାନେ ହେଉଛନ୍ତି ତାଙ୍କ ପ୍ରତିନିଧି। ଆପଣ ଯାହା କରିବେ ଜନତା ତାକୁ ଫଲୋ କରିବେ। ତେଣୁ ଆପଣଙ୍କ କାମ ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରେ ବୋଲି ଗୁରୁ ଜ୍ଞାନ ଦେଇଛନ୍ତି ରାଷ୍ଟ୍ରପତି। ଅନ୍ୟପଟେ ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ଦେବା କଥାକୁ ନେଇ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଅନେକ ମନ୍ତ୍ରୀ ଓ ବିଧାୟକ। ପରେ ରାଜଭବନରେ ସ୍ୱତନ୍ତ୍ର ରାତ୍ରି ଭୋଜନ କାର୍ଯ୍ୟକ୍ରମ ହୋଇଥିଲା। ଏହି ସ୍ୱତନ୍ତ୍ର ଭୋଜନର ଆୟୋଜନ କରିଥିଲେ ରାଜ୍ୟପାଳ। ଏଥିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ମୁଁ ସଭାପତି ଥିଲାବେଳେ ଦେଶର ରାଷ୍ଟ୍ରପତି ଭାବରେ ସେ ତାଙ୍କୁ ନିର୍ବାଚନ ପ୍ରଚାର କରିବା ପାଇଁ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାର ସମସ୍ତ ବିଧାୟକମାନଙ୍କୁ ଭେଟିଥିଲେ ଏବଂ ସେହି ସମୟରେ ମଧ୍ୟ ମୋରି ସଭାପତିତ୍ୱ ସମୟରେ ସେ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ। ଇଏ ବିଶେଷ କରି ମୋ ଜୀବନର ଏକ ଅଭୁଲା ସ୍ମୃତି ହେଇ ରହିବ।
ଆଚରଣ ଉଚ୍ଚାରଣରେ ସିଏ ଆମର ବିଷୟରେ ସେ ବିଷୟରେ ବି ସିଏ ସୂଚନା ଦେଇଛନ୍ତି, କହିଛନ୍ତି ଯେ ଆମ ସମସ୍ତଙ୍କର ଆଚରଣ ଉଚ୍ଚାରଣକୁ ମଧ୍ୟ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଜାଣୁଛନ୍ତି। ଆମେ ସେଇ ଦୃଷ୍ଟିରୁ ଆମେ ଉନ୍ନତମୂଳକ କାର୍ଯ୍ୟ କରିବାର ଅଛି ଆଉ ସମାଜ ପାଇଁ ଅବଦାନ ଦେବାର ଅଛି।
ଆଜ୍ଞା, ଆପଣ ମୁଁ ଗୋଟେ କଥା ଆପଣମାନଙ୍କୁ କହିବି, ମାନ୍ୟବର ରାଷ୍ଟ୍ରପତିଙ୍କର ଗସ୍ତ ଏବଂ ଓଡ଼ିଶା ବିଧାନସଭାରେ ଉଦ୍ବୋଧନ ଏଇଟା ଗୋଟେ ସ୍ମରଣୀୟ ଘଟଣା ହେଇକି ରହିବ। କିନ୍ତୁ ମୁଁ ଗୋଟେ କଥା ଲକ୍ଷ୍ୟ କଲି, ଆଜି ବିଧାନସଭାରେ ପୁରା ସମସ୍ତ ବିଧାୟକ ଥିଲେ, କାଁ ଭାଁ କିଏ ଜଣେ ଦୁଇ ଜଣ ନଥାଇପାରନ୍ତି, କିନ୍ତୁ ପୁରା ହାଉସଫୁଲ୍ ଥିଲା। ଅନ୍ୟବେଳେ ହାଉସଫୁଲ୍ କାହିଁକି ହେଉନି? ମାନ୍ୟବର ରାଷ୍ଟ୍ରପତି ଆମମାନଙ୍କୁ ପ୍ରେରଣା ଦେଇଛନ୍ତି, ଆଡ଼ଭାଇସ୍ ଦେଇଛନ୍ତି। ମୋର ଗୋଟିଏ ପ୍ରଶ୍ନ ରହିବ, ମୁଁ ଟିକେ ଭିନ୍ନ ବାଟରେ ଯାଏ, ସେଇଥିରୁ ରଖିଲି। ଆମେ ଯେଉଁମାନେ ନେତା ନିର୍ବାଚିତ ହେଇକି ଆସୁଛୁ, ଆମେ ବିଧାନସଭାଠୁ ଗୁରୁତ୍ୱ ସହକାରେ ନେବା ଉଚିତ ନା ନାହିଁ? ଆଜି ଗୋଟେ ସ୍ପେଶାଲ ଇଭେଣ୍ଟ ଥିଲା ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆମର ଯେହେତୁ ସମ୍ମାନ ତାଙ୍କ ପ୍ରତି ଅଛି, ଆମ ଓଡ଼ିଶା ମାଟିର ଝିଅ ଆଜି ଭାରତବର୍ଷର ସର୍ବସ୍ଥାନରେ ଅଛନ୍ତି, ଆଜି ଆମେ ସମସ୍ତେ ଆସିଛେ। ଯଦି ବିଧାନସଭାରେ ଗୁରୁ ଦାୟିତ୍ୱ ନିଭେଇବାର ଅଛି, ତାହେଲେ ପ୍ରତ୍ୟେକ କଥାକୁ ସିରିୟସଲି ନେଇକି ସେଇଭଳିଆ ବିଧାନସଭା ଯେତିକି ଦିନ ଚାଲିବ ସମସ୍ତେ ଉପସ୍ଥିତ ରହିବା ଦରକାର।
ଗୋଟେ କଥା ହେଲା,
ଆଜ୍ଞା, ଏଇଟା ତ ପ୍ରେରଣା, ଆଉ କ'ଣ? ଆଜି ଐତିହାସିକ ଘଟଣାକୁ ଯେଉଁଭଳି ଭାବରେ ସମସ୍ତେ ଉତ୍ସୁକତାର ସହକାରେ, ଉତ୍କଣ୍ଠାର ସହକାରେ ଉପସ୍ଥିତ ରହି ବକ୍ତବ୍ୟ ଶୁଣିଲେ ଏବଂ ତାଙ୍କୁ ସମ୍ମାନିତ କଲେ, ସେମିତି ଓଡ଼ିଶାର 4.5 କୋଟି ଲୋକଙ୍କୁ ଆମେ ନ୍ୟାୟ ପ୍ରଦାନ କରିବାକୁ ବିଧାନସଭାରେ ନିହାତି ଉପସ୍ଥିତ ରହିବା ଦରକାର ସମସ୍ତ ବିଧାୟକଙ୍କର।
ନିଶ୍ଚିତ ଭାବରେ ଆମମାନଙ୍କୁ ସମସ୍ତଙ୍କୁ ପ୍ରଥମତଃ ଏଇ ସୁବର୍ଣ୍ଣ ସୁଯୋଗର ମୁହୂର୍ତ୍ତରେ ଆମେ ମୂକସାକ୍ଷୀ ହେଇପାରିଲୁ, ବହୁତ ଆନନ୍ଦ ମିଳିଲା। ଆଉ ନିଜ ଜିଲ୍ଲାରୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି, ପୂର୍ବତନ ଏଠାର ମନ୍ତ୍ରୀ ମଧ୍ୟ ରହିଛନ୍ତି, ଏଠାକାର ସଦସ୍ୟ ମଧ୍ୟ ରହିଛନ୍ତି। ଆଉ ଆଜି ଆମକୁ ବହୁତ ଦିଗଦର୍ଶନ ଦେଇଛନ୍ତି, କେମିତି ଗୋଟେ ଭଲ ଆପଣ ବିଧାୟକ କିମ୍ବା ବିଧାୟିକା ହେଇପାରିବେ, ଆମକୁ ବହୁତ ମାର୍ଗଦର୍ଶନ ଦେଇଛନ୍ତି। ଆଉ ନିଶ୍ଚିତ ରୂପରେ ଆମ ନିଜ ଜୀବନରେ, ଆମ କାର୍ଯ୍ୟକଳାପରେ ଆମେ ଏହାକୁ ପ୍ରତିଫଳିତ କରିବା ଆଉ ନିଜ କାମ ମଧ୍ୟ କରିବା। ନିଶ୍ଚିତ ରୂପେ ଯେଉଁ କଥା କହିଲେ ବହୁତ ଭଲ କଥା କହିଲେ। ଆଚରଣ, ଆମେ ହେଉଛୁ ଜନପ୍ରତିନିଧି, ଜନତାମାନଙ୍କ ଦ୍ୱାରା ଚୟନ ହେଇକି ଆମେ ଏଇ ଜାଗାରେ ଆସିଛୁ। ଆଜି ଆମେ ଜନତାମାନଙ୍କ ପାଖରେ ଯେମିତି ଆମର ନିଜର ଛବି ରଖିବା, ତାଙ୍କର ସେଇ ପ୍ରକାର ପ୍ରଭାବ ମଧ୍ୟ ଆସିବ। ଆମେ ସମସ୍ତେ ଆସିଛୁ ଜନତାମାନଙ୍କ କାମ କରିବା ଆଉ ଆଗାମୀ ଦିନରେ ଯେଉଁ ନିଜ ଅଞ୍ଚଳର ଯେଉଁ ଅସୁବିଧା ଆମର ବିଧାୟିକା ହିସାବରେ ଆମ ନିଜର ବିଧାନସଭାରେ ଏଟାକୁ ଉପସ୍ଥାନ ମଧ୍ୟ କରିବା।
ଆପଣ ବି ବ୍ୟକ୍ତିଗତ ଭାବେ ତାଙ୍କୁ ଜାଣନ୍ତି, ସେ ବି ଆପଣଙ୍କୁ ଜାଣନ୍ତି, କଣ ପ୍ରେରଣା ମିଳିଲା କାର୍ଯ୍ୟ କରିବା ପାଇଁ?
ଆପଣ ଯେଉଁଟା କହିଲେ ବ୍ୟକ୍ତିଗତ ରୂପରେ, ନିହାତି ମୁଁ ଯେବେ ପ୍ରଥମ ବିଧାୟିକା ହେଇଥିଲି, ରାଜନୀତିର ପ୍ରଥମ ପାହାଚ ଯେତେବେଳେ ଚଢ଼ିଥିଲି, ତାଙ୍କୁ ଦେଖିକି ମୁଁ ଶିଖିଥିଲି, ତାଙ୍କଠୁ ହିଁ ପ୍ରେରଣା ପାଇଥିଲି। ବହୁତ ଆଗରୁ ସମ୍ପର୍କ ଅଛି, କିନ୍ତୁ ଆଜି ଯେହେତୁ ଆମେ ସମସ୍ତ ବିଧାୟିକା ହିସାବରେ ସମସ୍ତ ସଦସ୍ୟମାନେ ପ୍ରଥମ ଥର ଯେଉଁମାନେ ଚୟନ ହେଇଛନ୍ତି, ବହୁତ କିଛି ଶିଖିଲୁ ଏଇଥିରେ ଆଉ ଚେଷ୍ଟା ମଧ୍ୟ କରିବୁ ଆମେ ପୁରା ଆମ ନିଜର କାର୍ଯ୍ୟକଳାପରେ, ଆମ ଜୀବନରେ ସେଟାକୁ ପ୍ରତିଫଳିତ କରିବା ପାଇଁ। Thank you.
ହଁ, ଏଇଟା ବହୁତ ଗୋଟେ ପରାମର୍ଶ ଦେଉଥିଲା ବୋଲି ମୁଁ କହିଲି। ସେଇଥିପାଇଁ ଆମ ସମସ୍ତଙ୍କର ଯେଉଁମାନେ ବିଧାୟକ ହୁଅନ୍ତୁ, ଯେଉଁମାନେ ମନ୍ତ୍ରୀ ହୁଅନ୍ତୁ ଏବଂ ସରକାରୀ ସମସ୍ତ କର୍ମଚାରୀ ଏବଂ ଟପ୍ ଲୋୟର ଟୁ ଏବଂ ଟପ୍ ବଟନ୍ ପର୍ଯ୍ୟନ୍ତ ସମସ୍ତଙ୍କର ଲୋକଙ୍କର ପାଇଁ ଯେଉଁ ଲୋକ ଆପଣ ଯେଉଁଭଳି ଆଚରଣ ବ୍ୟବହାର କରିବେ, ସେ ପ୍ରକାର ଲୋକମାନେ ମଧ୍ୟ ସେ ପ୍ରକାର ଆପଣେଇକି ନେବେ। ସେଥିପାଇଁ ଆପଣମାନଙ୍କର ଆଚରଣ ଉଚ୍ଚାରଣ ସଂଯମତା ରଖିକିରି ଆପଣମାନେ ବ୍ୟବହାର କରିକିରି ଓଡ଼ିଶାକୁ ଆଗେଇ ଚାଲନ୍ତୁ। ଏଇଟା ଅତି ଉତ୍ତମ କଥା ଦେଇଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।